ଚାଲି ପାରୁନାହାନ୍ତି, ହେଲେ ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ଆଉ ଏପରି ଅଭିଯୋଗ କରିଛନ୍ତି ପଡ଼ୋଶୀ। ଏଭଳି ଏକ ଖବର ନିମାପଡ଼ା କୋଟକୁସାଙ୍ଗ ଗାଁରୁ ଆସିଛି। ଦେଖନ୍ତୁ ଏନେଇ କ'ଣ କହିଛନ୍ତି ସୁନାମଣି ଓଝା, ଶୁଣନ୍ତୁ।
ବେଲ୍ ହବ କେସ୍ଟା ପୁରା ପଠେଇଦେଲେ ଏଠିକି ବେଲ୍ ହବ କେସ୍ଟା ପୁରା ପଠେଇଦେଲେ ଏଠିକି।
ଏ ହେଉଛନ୍ତି ପୁରୀ ଜିଲ୍ଲା କୋଟକୁସାଙ୍ଗ ଗାଁର କୁଞ୍ଜ ଓଝାଙ୍କ ଅବିବାହିତ ଦିବ୍ୟାଙ୍ଗ ଝିଅ ସୁନାମଣି ଓଝା। ତେବେ ବାପାଙ୍କ ମୃତ୍ୟୁ ପରେ ସୁନାମଣି ବାପାଙ୍କ 1 ଏକର ଜମିକୁ ଭାଗ ଦେଇ ପେଟ ପୋଷୁଥିଲେ। ହେଲେ ଜମି ଭାଗ ନେଇଥିବା ଲୋକେ ସୁନାମଣିକୁ ତାଙ୍କ ଭାଗ ନ ଦେବାରୁ ସେ ପ୍ରତିବାଦ କରିଥିଲେ। ତେବେ ଭାଗଚାଷୀମାନେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାରୁ ଏନେଇ ସୁନାମଣି ସାଧୁଚରଣ ଓଝା, ସୁଶାନ୍ତ ଓଝା, ମହନ୍ତ ଓଝା, ଅକ୍ଷୟ ଓଝାଙ୍କ ନାଁରେ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଭାଗଚାଷୀ ମଧ୍ୟ ସୁନାମଣିଙ୍କ ନାଁରେ ପାଲଟା ଅଭିଯୋଗ ଆଣିଥିଲେ। ହେଲେ ପୋଲିସ ସୁନାମଣିଙ୍କ ଅଭିଯୋଗ ନ ଶୁଣି ଭାଗଚାଷୀଙ୍କ ଅଭିଯୋଗ ଉପରେ 32/201 ମାମଲା 107 ଦଫାରେ ରୁଜୁ କରିଥିଲା। ଏନେଇ ସୁନାମଣି ବାରମ୍ବାର ତହସିଲଦାରଙ୍କ କାର୍ଯ୍ୟାଳୟକୁ ଦୌଡ଼ିଥିଲେ ସୁଦ୍ଧା ନ୍ୟାୟ ପାଇପାରିନାହାନ୍ତି। ଅନ୍ୟପଟେ ଦିବ୍ୟାଙ୍ଗଙ୍କ ନାଁରେ ପୋଲିସ ଜାଣିଶୁଣି ମାମଲା ରୁଜୁ କରିଥିବା ତାଙ୍କ ସାନ ଭଉଣୀ ଅଭିଯୋଗ ଆଣିଛନ୍ତି।
ଗାଁରେ ସମସ୍ତେ ଏକ ହେଇକି ୟାକୁ ହଇରାଣ କରୁଛନ୍ତି। ଏନେ ତା ନାଁରେ ମୋ ନାଁରେ କେସ୍ ଦେଇଛନ୍ତି। ମୁଁ ଝିଅ ମାନେ ବାହା ହେଇଯାଇଛି, ବାହା ହେଇଯାଇଛି। ମୋତେ ଫୋନ୍ କରି ଡାକିଲା। ଡାକିଲା ପରେ ମୁଁ ମୋତେ ଏଠୁ କହିଲେ ଥାନାକୁ ଯିବି। ମୁଁ ଥାନାରେ ଯେମିତି କେସ୍ ଦେଲି, ଦେଲା ପରେ ସେ ମୋତେ ବି ମୋ ନାଁରେ ମୋ ଭଉଣୀ ନାଁରେ କେସ୍ ଦେଇଛନ୍ତି। ବାଡ଼େଇଲେ କହିଲେନି, ଧାନ କାଟିଲେ କହିଲେନି, ତାପରେ ଧାନ ବାଡ଼େଇକି ମାପିକି ଦେବା ପାଇଁ ବି କହିଲେନି। ତାପରେ ସେଇ କଥା ସେ ମୋତେ ଫୋନ୍ କରି ଡାକିଲା, ମୁଁ ସେଠୁ ଆସିଲି। ଆସିକି ଦେଖିଲା ବେଳକୁ ଧାନ ଦେଇନାହାନ୍ତି। ୱାର୍ଡ଼ ମେମ୍ବର, ଗାଁରୁ ୱାର୍ଡ଼ ମେମ୍ବର କହିଲେ, ସେ ବୁଝିଲାନି। ଗାଁର ଜଣେ ମୁଖିଆ ଭାବିକିରି କହିଲୁ, ସେ କହିଲେ ସେ ଯାହା କରି ବଧିଫଟା କାମ କରୁଛନ୍ତି, ଆମେ ହେଲେ ଯାଇକି କହିପାରିବୁନୁ।
ସୁନାମଣିଙ୍କ ନାଁରେ ମାମଲା ରୁଜୁ କରିବା ଘଟଣାକୁ ନେଇ ପୋଲିସର ସ୍ୱଚ୍ଛତା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଗୋଟିଏ ପଟେ ସରକାର ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ନ୍ୟାୟିକ ବ୍ୟବସ୍ଥା କରିଛନ୍ତି, କିନ୍ତୁ ପୋଲିସ ନିଜ ଦାୟିତ୍ୱକୁ ହାଲୁକା ଭାବେ ନେଇ ନ୍ୟାୟ ପ୍ରଦାନ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ସେପଟେ ସୁନାମଣି ଚାଲିପାରୁ ନଥିବା ବେଳେ ସେ କିପରି ଗଣ୍ଡଗୋଳ କଲେ, ପୋଲିସ କିପରି ତଦନ୍ତ କଲା ଏବଂ ତାଙ୍କ ନାଁରେ ମାମଲା କିପରି ରୁଜୁ କଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସୁନାମଣିଙ୍କ ଅଭିଯୋଗ ଉପରେ ପୋଲିସ ପଦକ୍ଷେପ ନ ନେଇ ଭାଗଚାଷୀଙ୍କ ଅଭିଯୋଗରେ ମାମଲା ରୁଜୁ କରିବା ଏକ ପରିତାପର ବିଷୟ ବୋଲି ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।